Friend, welcome back to my YouTube channel Future Job Odisha. So friend, ଯେଉଁ OSSSC ANM MPHW ଯେଉଁ ନର୍ସିଂର ଏକ୍ଜାମ୍ ଆପଣମାନେ ଜାଣିଥିବେ 16 ଜୁଲାଇରେ ହେବାକୁ ଯାଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆପଣ ଯେଉଁ ରିପିଟେଡ଼ କୋଶ୍ଚିନ୍, କେବଳ ଫୁଲ୍ ଏକ୍ସପ୍ଲେନେସନ୍ କରାହେଇଛି ଯେଉଁ ଗାଇନୋକୋଲୋଜି ଆଉ ଇମ୍ୟୁନାଇଜେସନ୍ ଯେଉଁ ଉପରେ ନେଇକି। ମାନେ ଆପଣମାନଙ୍କୁ କହିବାକୁ ଗଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ରହିଲା କି ପେଡ଼ିଆଟ୍ରିକ୍, ଯେଉଁଟାକି ଆମର କ'ଣ ଇମ୍ୟୁନାଇଜେସନ୍ ଯାଉଛି ପେଡ଼ିଆଟ୍ରିକ୍ରେ, ଆଉ ରହିଲା କ'ଣ ଗାଇନୋକୋଲୋଜି ଗାଇନିଂର, ଆଉ ରହିଲା କ'ଣ କମ୍ୟୁନିଟି, ଏସବୁ ଯେଉଁ ହେଉଛି ମାନେ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତା ସହିତ ମ୍ୟାଥ୍ ବି ଆପଣମାନଙ୍କୁ କରିବାକୁ ପଡ଼ିବ, ଇଂଲିଶ ବି କରିବାକୁ ପଡ଼ିବ। ଆପଣ ଭାବନ୍ତୁ ଯେଉଁ ପେଡ଼ିଆଟ୍ରିକ୍ ଗାଇନୋ ହେଲା ଗାଇନିଂ ଆଉ କମ୍ୟୁନିଟି ମାନେ କ'ଣ କମ୍ୟୁନିଟି ସହିତ ବି ଇଂଲିଶ ମ୍ୟାଥ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କାରଣ ଏ ତିନିଟାରେ ଆପଣ ଭଲ ମାର୍କ ଆସିଥିବ, ମ୍ୟାଥ୍ରେ କିଛି ଆସିନଥିବ, ସେମିତି ବି ଆପଣ ଡିସ୍କ୍ୱାଲିଫାଇ ହେଇପାରିବେ। ତ ଆସନ୍ତୁ, ତ ତା ପୂର୍ବରୁ କହି ରଖିବି ଯେଉଁ ଏଏନ୍ଏମ୍ର ସବୁଠୁ ମୋଷ୍ଟ ଯେଉଁ ଟପିକ୍ ଏସବୁ ତିନିଟା ରହିଲା, କେଉଁଟା ନା ପେଡ଼ିଆଟ୍ରିକ୍, ଗାଇନୋ ହେଲା ଗାଇନିଂ ଆଉ କମ୍ୟୁନିଟି। ସୋ ଏହି ଯେଉଁ ଟପିକ୍ରେ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ ଆପଣମାନେ ଥରେ ଦେଖନ୍ତୁ। ତା ସହିତ ଯେଉଁମାନେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସମେଣ୍ଟ କରିବି ମୋର, ବୁଝିପାରିଲେ? ତା ସହିତ ଆପଣମାନଙ୍କର ଯେଉଁ ବେଷ୍ଟ ଯିଏକି ଷ୍ଟୁଡେଣ୍ଟ ଆମମାନଙ୍କର ଯିଏ ରହିଲା ଆମ ଚ୍ୟାନେଲରେ, ସେମାନଙ୍କର ମାନେ ମୁଁ ଆନାଉନ୍ସମେଣ୍ଟ କରିବି ମାନେ ଆଗକୁ ଯାଇ ଯେ ଗିଫ୍ଟ ବି ସେମାନଙ୍କ ପାଇଁ କିଛି ଗିଫ୍ଟ ରହିବ, ଠିକ୍ ଅଛି? ତ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ରିପିଟେଡ଼ କୋଶ୍ଚିନ୍ ରହିଲା ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯେ X-ray study of fallopian tube is known as, ମାନେ ଯେଉଁ ଫାଲୋପିଆନ୍ ଟ୍ୟୁବ୍ର ଏକ୍ସରେ ଷ୍ଟଡିକୁ କ'ଣ କୁହାଯାଏ ସେ ପଚାରିଲା, ବୁଝିପାରିଲେ? ଦେଖ ନା ମାଇଲୋଗ୍ରାଫି, ତାପରେ ଆସିଲା କ'ଣ ଆମର ହଁ ପାଇଲୋଗ୍ରାଫି, ତାପରେ କ'ଣ ସାଲପିଞ୍ଜଗ୍ରାଫି, ତାପରେ ନା ହାର୍ନିଓଗ୍ରାଫି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ମାନେ କମେଣ୍ଟ ସହିତ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, ବୁଝିପାରିଲେ? ତ ମାଇଲୋଗ୍ରାଫି, ପାଇଲୋଗ୍ରାଫି ଆଉ ସାଲପିଞ୍ଜଗ୍ରାଫି, ହାର୍ନିଓଗ୍ରାଫି। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ କ'ଣ ନା ସାଲପିଞ୍ଜଗ୍ରାଫି, ଠିକ୍ ଅଛି? ଯେଉଁଟା ଆମେ କହୁଛେ ସାଲପିଞ୍ଜୋଗ୍ରାଫି, ଠିକ୍ ଅଛି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ପିଲେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମାରୁ ବି ମାନେ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଇମେଜ୍ ସହିତ ଆପଣଙ୍କୁ ମାନେ ମନେ ରହିବ। ଫାଲୋପିଆନ୍ ଟ୍ୟୁବ୍ଟା ଦୁଇ ସାଇଡ଼୍ରେ ଆପଣ ଦେଖିଲେ ମଝି ରହିବ ଫାଲୋପିଆନ୍ ଟ୍ୟୁବ୍, ଓଭାରି, ଯେଉଁଟାକୁ ଆମେ କହୁଛେ ଦୁଇ ସାଇଡ଼୍ର ଜାଗା ଫାଲୋପିଆନ୍ ଟ୍ୟୁବ୍ କୁହାଯାଏ, ଯେଉଁ ସାପ ଭଳିଆ ମୋଡ଼ି ହେଇକି ଅଛି, ଆପଣ ଦେଖନ୍ତୁ, ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଖିବା। ହେଲା fertilization of ovum in female take place in, ଯେଉଁ ଫର୍ଟିଲାଇଜେସନ୍ ଓଭମ୍ ଫିମେଲ୍ର ମାନେ କେଉଁଠି ହୁଏ ସେ ପଚାରିଛି, ବୁଝିପାରିଲେ? ତ ଭେଜିନାରେ ନା ୟୁଟ୍ରସ୍ରେ ନା ସର୍ଭିକ୍ସରେ ନା ଅଭିଡକ୍ଟ। ତ ଅଭିଡକ୍ଟ ହିଁ କ'ଣ ଫାଲୋପିଆନ୍ ଟ୍ୟୁବ୍ର ଅଭିଡକ୍ଟ, ବୁଝିପାରିଲେ? ତ ଆପଣମାନେ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଯିଏ ବୁଝିଥିବ, ସେମ୍ କୋଶ୍ଚିନ୍ କିନ୍ତୁ ମୋଡ଼ିଫାଇ ହେଇଛି ଏଠି, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଭେଜିନା ନା ୟୁଟ୍ରସ୍ ନା ସର୍ଭିକ୍ସ ନା ଅଭିଡକ୍ଟ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ option D is the right answer, oviduct। ପିଲେ ସମସ୍ତେ ହେତୁ ରଖ। ତ option C is the right answer. Fertilization of ovum in female take place in ନା କେଉଁଠି ନା ଅଭିଡକ୍ଟ। ନା ଅଭିଡକ୍ଟ କ'ଣ କହୁଛେ ଆମେ? ନା ଅଭିଡକ୍ଟ, ଯେଉଁ ଅଭିଡକ୍ଟ ରହିଲା, ଯେଉଁ ଅଭିଡକ୍ଟ ହିଁ ହେଉଛି କ'ଣ ନା ଫାଲୋପିଆନ୍ ଟ୍ୟୁବ୍ର ଅଭିଡକ୍ଟ। ଅଭିଡକ୍ଟ ହେଉଛି ଫାଲୋପିଆନ୍ ଟ୍ୟୁବ୍ର, ଠିକ୍ ଅଛି? ତ ଦେଖନ୍ତୁ, ଫାଲୋପିଆନ୍ ଟ୍ୟୁବ୍ର କ'ଣ ଅଭିଡକ୍ଟ। ଅଭିଡକ୍ଟ ଆମେ କ'ଣ ଫାଲୋପିଆନ୍ ଟ୍ୟୁବ୍ କହୁଛେ। ଫାଲୋପିଆନ୍ ଟ୍ୟୁବ୍ର ଅଭିଡକ୍ଟ ହିଁ ଆମେ ଫାଲୋପିଆନ୍ ଟ୍ୟୁବ୍ କହୁଛେ। ସମସ୍ତେ ହେତୁ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଦେଖନ୍ତୁ, ଅଭିଡକ୍ଟ ଯେଉଁ ଦୁଇ ସାଇଡ଼୍ରେ ଥିଲେ କ'ଣ ଫାଲୋପିଆନ୍ ଟ୍ୟୁବ୍, ତ ଅଭିଡକ୍ଟ ସେଇଟା ହିଁ ଅଭିଡକ୍ଟ। ତ କୋଶ୍ଚିନ୍ ମୋଡ଼ିଫାଇ ଆସିଥିଲେ କିଛି ବି ମାନେ ଟେନସନ୍ ହେବା କିଛି ମାନେ ଦରକାର ନାହିଁ, ଖାଲି ହେତୁ ରଖନ୍ତୁ। ତାପରେ ଦେଖନ୍ତୁ 3 ନମ୍ବର କୋଶ୍ଚିନ୍ ନା the average blood loss in a normal menstruation cycle is ପଚାରିଲା। ନା କେତେ ବ୍ଲଡ଼ ଲସ୍ ହୁଏ ମାନେ କ'ଣ ନର୍ମାଲ ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ସେ ପଚାରିଲା, ବୁଝିପାରିଲ? ଗୋଟେ ନର୍ମାଲ ମେନ୍ଷ୍ଟ୍ରୁଏସନ୍ ସାଇକେଲରେ କେତେ ଏଭରେଜ ବ୍ଲଡ଼ ଲସ୍ ହୁଏ ସେ ପଚାରିଛି, ବୁଝିପାରିଲେ କୋଶ୍ଚିନ୍କୁ? ଦେଖ, ଅପସନ୍ ଏରେ ଦେଲା 200 200 ml, option ବିରେ ଦେଲା 100ରୁ 200 ml, option ସିରେ ଦେଲା 50ରୁ 100 ml, option ଡିରେ 150ରୁ 200 ml। ତ ରାଇଟ୍ ଆନ୍ସର୍ କ'ଣ ହେବ ନା option C is the right answer। 50ରୁ 150 ml କ'ଣ ହୁଏ? ଏଭରେଜ୍ ବ୍ଲଡ଼ ଲସ୍ ହୁଏ। ତାପରେ ଦେଖ 4 number question, the permanent cessation of menstruation is, ମାନେ ଯେଉଁ ଦ ପରମାନେଣ୍ଟ ଯେଉଁ ସେସେସନ୍ ଅଫ୍ ମେନ୍ଷ୍ଟ୍ରୁଏସନ୍ is, ମାନେ ଯେତେବେଳେ କି ମେନ୍ଷ୍ଟ୍ରୁଏସନ୍ ଷ୍ଟପ୍ ହୋଇଯାଉଛି, ତ ତାକୁ ଆମେ କ'ଣ କହିବା ସେ ପଚାରିଛି, ବୁଝିପାରିଲେ ତ? ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନେ ଜାଣିଥିବେ, ଯେତେବେଳେ ଷ୍ଟପ୍ ହୋଇଯାଏ, କେତେବେଳେ ଷ୍ଟପ୍ ହୁଏ ଯେଉଁଟା ମାନେ ଯେତେବେଳେ କହିଲେ କି ଯେତେବେଳେ ମାନେ ଷ୍ଟପ୍ ହୁଏ 48ରୁ 50 ଏଜ୍ ମଧ୍ୟରେ କ'ଣ ହୁଏ ଷ୍ଟପ୍ ପରମାନେଣ୍ଟ, ମାନେ କ'ଣ ସେସେସନ୍ କ'ଣ ମେନୋପଜ୍ ହେଇଥାଏ, ବୁଝିପାରିଲେ ତ? ତ କ'ଣ ହେବ? ଆମେନୋରିଆ ନା ଅଲିଗୋମେନୋରିଆ ନା ଡିସମେନୋରିଆ ନା ମେନୋପଜ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ମେନୋପଜ୍ ହେବ। କାରଣ ପରମାନେଣ୍ଟ ଯେଉଁ ସେସେସନ୍ କ'ଣ ନା ମେନୋପଜ୍ ଅଟେ। ସମସ୍ତେ ହେତୁ ରଖ, ମେନୋପଜ୍ ନା କହିଲେ ମାନେ କ'ଣ କହିଲେ ଦେଖନ୍ତୁ ନା, ମାନେ କ'ଣ ଯେଉଁ ୱିମେନ୍ ମାନଙ୍କର ଏଜ୍ କେତେ ନା 48ରୁ 50 ଏଜ୍ ମଧ୍ୟରେ ନା କ'ଣ ହେଉଛି, ୱିମେନ୍ ମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲଟା ଷ୍ଟପ୍ ହୋଇଯାଇଥାଏ। ତାକୁ ଆମେ କ'ଣ କହୁଛେ ନା ମେନ ହେଲା ମେନୋପଜ୍ କୁହା ହୋଇଥାଏ, ବୁଝିପାରିଲ? କହିଥାଉ ମେନୋପଜ୍ ଆମେମାନେ କହିଥାଉ। ଆଶା କରୁଛି ସବୁମାନେ ବୁଝିପାରୁଥିବ। ଭିଡ଼ିଓ ଗୋଟେ ଲାଇକ୍ କର। ସର୍ବପ୍ରଥମେ ଭିଡ଼ିଓ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମାରୁ ବି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଠିକ୍ ଅଛି? ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ଅଛି। Normal pregnancy duration in human, ମାନେ ନର୍ମାଲ ଯେଉଁ ପ୍ରେଗନେନ୍ସି ଡ୍ୟୁରେସନ୍ ହ୍ୟୁମାନ୍ ମାନଙ୍କର ପାଖରେ କେତେ ବା ନର୍ମାଲ ମାନେ କେତେ ଡ୍ୟୁରେସନ୍ ଭିତରେ ହୋଇଥାଏ ନର୍ମାଲ ଯେଉଁ କ'ଣ ପ୍ରେଗନେନ୍ସିଟା? ଦେଖନ୍ତୁ, 365 ଦିନ ନା 250 ଦିନ ନା 280 ଦିନ ନା 200 ଦିନ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନଙ୍କୁ କହି ରଖିବି, ଯେଉଁ 280 ମାନେ ଯେଉଁ ଡେଟା ହେଉଛି ନର୍ମାଲ ପ୍ରେଗନେନ୍ସିର ଡ୍ୟୁରେସନ୍, ଠିକ୍ ଅଛି? ଆଉ ଯଦି ୱିକ୍ସ ପଚାରେ, ଯଦି ୱିକ୍ ଦେଇଥିବ ତ ଅପସନ୍ରେ, ତ ଆପଣମାନେ 40 ୱିକ୍ସ ଠିକ୍ ମାରିକି ଆସିବେ, ଠିକ୍ ଅଛି? ତ 40 ୱିକ୍ସ ମଧ୍ୟ କେତେ ହେଲା ନା 280 ଡେ ହୋଇଥାଏ। ତ right answer is the C option is the right answer। 208 day ହେଉଛି ପ୍ରେଗନେନ୍ସିର ଯେଉଁ ନର୍ମାଲ ପ୍ରେଗନେନ୍ସି ଡ୍ୟୁରେସନ୍ଟା ହେଉଛି 280 ଦିନ। ଯଦି ୱିକ୍ ତ 40 ୱିକ୍ ହେଲା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। The vaccination was first performed by, ଯେଉଁ ଭ୍ୟାକ୍ସିନେସନ୍ କାହା ଦ୍ୱାରା ଫାଷ୍ଟ କ'ଣ ହେଲା ନା ପରଫର୍ମ କରାଯାଇଥିଲା? ଜୋନାସ୍ ସାଲ୍କ ନା ଆଲେକ୍ଜାଣ୍ଡର ଫ୍ଲେମିଂ ନା ଏଡୱାର୍ଡ ଜେନର ନା ଲୁଇସ୍ ପାଶ୍ଚର? ଯେଉଁ the vaccine was first perform କାହା ଦ୍ୱାରା କରାଯାଇଥିଲା, ବୁଝିପାରିଲେ? ଭ୍ୟାକ୍ସିନେସନ୍ କାହା ଦ୍ୱାରା ନା ଜୋନାସ୍ ସାଲ୍କ ନା ଆଲେକ୍ଜାଣ୍ଡର ଫ୍ଲେମିଂ ନା ଏଡୱାର୍ଡ ଜେନର ନା ଲୁଇସ୍ ପାଶ୍ଚର? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଡୱାର୍ଡ ଜେନର, ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲେ। ସମସ୍ତେ ହେତୁ ରଖ, right answer option C, Edward Jenner ଜଣେ କିଏ ସାଇଣ୍ଟିଷ୍ଟ ଥିଲେ। ସେ ତାଙ୍କ ଦ୍ୱାରା ଯେଉଁ କ'ଣ ଫାଷ୍ଟ ଯେଉଁ ପରଫର୍ମ କରାଯାଇଥିଲା। ତାପରେ ଦେଖ 7 number question, all the following vaccine are given at birth except। Except କହିଛି ପିଲେ, ସମସ୍ତେ ହେତୁ ରଖ, ବାର୍ଥ ଟାଇମ୍ରେ ସବୁ ଭ୍ୟାକ୍ସିନ୍ ଦିଆଯାଏ, ବଟ୍ ଏକ୍ସେପ୍ଟ କହିଛି। ଆପଣ ଦେଖନ୍ତୁ, ଏଠି ମୁଁ ଗୋଲ ବୁଲାଉଛି। ତ ଏକ୍ସେପ୍ଟ କହିଛି ମାନେ କେଉଁଟା ଦିଆଯାଏନି ପଚାରିଛି, ବୁଝିପାରିଲେ ତ? ଦେଖନ୍ତୁ, କେଉଁଟା ଦିଆଯାଏନି ଏକ୍ସେପ୍ଟ କହିଛି। ତ ହେପାଟାଇଟିସ୍ ଏ ନା ହେପାଟାଇଟିସ୍ ବି ନା ବିସିଜି ନା ପୋଲିଓ? ତ ରାଇଟ୍ ଆନ୍ସର୍ କ'ଣ ହେବ? All the following vaccine are given at birth but except, କ'ଣ ହେବ ରାଇଟ୍ ଆନ୍ସର୍? ତ ହେପାଟାଇଟିସ୍ ଏ ବାର୍ଥ ସମୟରେ ଯେଉଁ ପିଲାମାନଙ୍କୁ ଦିଆଯାଏ କ'ଣ ହେପାଟାଇଟିସ୍ ବି ଦିଆଯାଏ, ବିସିଜି ବି ଦିଆଯାଏ, ପୋଲିଓ ବି ଦିଆଯାଏ, କିନ୍ତୁ କେଉଁଟା ଦିଆଯାଏ ନାହିଁ ସେ ପଚାରୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ is the କ'ଣ ହେବ? ହେପାଟାଇଟିସ୍ ଏଟା ଦିଆଯାଏନି, ଠିକ୍ ଅଛି? Vaccine are given at birth except ନା କ'ଣ ନା ହେପାଟାଇଟିସ୍ ଏ, କିନ୍ତୁ ହେପାଟାଇଟିସ୍ ବି ଦିଆଯାଏ, ବିସିଜି ଦିଆଯାଏ, ପୋଲିଓ ବି ଦିଆଯାଏ, ଠିକ୍ ଅଛି? କ୍ଲାସ୍କୁ ବୁଝୁଥିଲେ ପିଲାମାନେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଦେଖ ଆନ୍ସର୍ ଏ, ଠିକ୍ ଅଛି? ତ ଦେଖ, at birth eligibility of vaccine, ଯେତେବେଳେ ଏଟ୍ ବାର୍ଥ ହୁଏ ସେତେବେଳେ କ'ଣ ଦିଆଯାଏ? ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେତେବେଳେ ବିସିଜି ହେଲା, ଓପିଭି ଆଉ ହେପାଟାଇଟିସ୍ ବି, ବୁଝିପାରିଲ ତ? ଏତିକି ଦିଆଯାଏ। ତାପରେ ଦେଖ 8 number question, ନା, in cold chain the temperature is maintain between, ଯେଉଁ କୋଲ୍ଡ ଚେନ୍ର ଆପଣମାନେ କେତେ ମାନେ ଟେମ୍ପରେଚରକୁ ବିଟୱିନ୍ରେ ରଖିବେ ଯେଉଁ କୋଲ୍ଡ ଚେନ୍ର, ସେ ପଚାରିଛି କୋଶ୍ଚିନ୍, ବୁଝିପାରିଲେ? ଦେଖନ୍ତୁ, 2 ଟୁ 8 ଡିଗ୍ରୀ ତା 1 ଟୁ 8 ଡିଗ୍ରୀ ନା +1 to +8 degree ନା +2 to +8 degree, କେଉଁ ଇଏରେ ରଖିବେ ଆପଣ? ଆପଣମାନେ ଜାଣିଥିବେ ଯେ କୋଲ୍ଡ ଚେନ୍ ହେଉଛି କ'ଣ? ଭ୍ୟାକ୍ସିନ୍ ମାନେ ଯେତେବେଳେ ଆପଣଙ୍କର କ'ଣ ଟ୍ରାନ୍ସଫର୍ ହୁଏ, ତ ସେତେବେଳେ ଯେଉଁଟାକି ମାନେ କ'ଣ ମେଣ୍ଟେନାନ୍ସ ରଖାଯାଏ ଫ୍ରିଜ୍ରେ ବା ନଷ୍ଟ ନ ହେବା ପାଇଁ, ତାକୁ ଆମେ କ'ଣ କୋଲ୍ଡ ଚେନ୍ ବୋଲି କହିଥାଉ ନା? ବୁଝିପାରିଲେ ନା? ଯେଉଁଟା କହୁଛେ cold chain, the temperature is maintain, ତ ଏହାକୁ ଆମେ କହିଥାଉଛେ। ତ ରାଇଟ୍ ଆନ୍ସର୍ କ'ଣ ହେବ, କେଉଁମାନେ ଜାଣିଛ? ନା 2ରୁ 8, ନା -2 to 8 degree, ନା -1 to -8 degree, ନା +1 to +8 degree, ନା +2 to +8 degree? ତ କ'ଣ ହେବ ନା, in cold chain the temperature is maintain between ନା option D is the right answer, +2 to +8। ଦେଖନ୍ତୁ, ସର୍ବପ୍ରଥମେ ମ୍ୟାନୁଫ୍ୟାକ୍ଚରିଂ ହୁଏ, ସେଇଠୁ ନ୍ୟାସନାଲ୍ କେଉଁଠି ଆଇଏ ଷ୍ଟୋରେଜ୍ ଫ୍ୟାସିଲିଟି, ଯେଉଁଟାକୁ ଆମେ କୋଲ୍ଡ ଚେନ୍ କହୁଛେ। ତାପରେ ରିଜନାଲ୍ ହସ୍ପିଟାଲ ଆସିବ, ତାପରେ ହେଲ୍ଥ ସେଣ୍ଟର, ବୁଝିପାରିଲ? ତାପରେ ଯାଇକି ଯେଉଁ ଭ୍ୟାକ୍ସିନେସନ୍ ଆଉଟସୋର୍ସ କରାଯାଏ। ତାପରେ ଦେଖ, 9 number question, the site of BCG vaccine. ତ ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସ ନିଶ୍ଚୟ ଦେବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି? ତାପରେ ଦେଖିବା 10 number question, BCG vaccine given to protect. ଯେଉଁ ବିସିଜି ଭ୍ୟାକ୍ସିନ୍ କ'ଣ ପାଇଁ ମାନେ ଦିଆଯାଏ ବା ପ୍ରୋଟେକ୍ଟ କରାଯାଏ? ଡିପଥେରିଆ, ଟିଟାନସ୍, ଟାଇଫଏଡ଼୍ ନା ଟ୍ୟୁବରକୁଲୋସିସ୍? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡିପଥେରିଆ ନା ଟିଟାନସ୍ ନା ଟାଇଫଏଡ଼୍ ନା ଟ୍ୟୁବରକୁଲୋସିସ୍? ତ ରାଇଟ୍ ଆନ୍ସର୍ କ'ଣ? BCG vaccine given to protect tuberculosis, ଯେଉଁଟା ଆମେ କହୁଛେ ଟିବି। ଟିବି ନ ହେବା ପାଇଁ ଆମେ ଯେଉଁ ଟ୍ୟୁବରକୁଲୋସିସ୍ଟା ଦେଇଥାଉ, BCG vaccine given to protect TB। ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମାରୁ ବି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଠିକ୍ ଅଛି। ତାପରେ ଦେଖିବା 11 number question, the minimum number of dose of tetanus toxoid given to a pregnant women. ମାନେ ଜଣେ ଯେଉଁ ପ୍ରେଗନେଣ୍ଟ ୱିମେନ୍ ଅଛି, ତାକୁ ଆମେ ଟିଟାନସ୍ ଯେଉଁ ଟକ୍ସାଇଡ୍ କେତେ ଡୋଜ୍ ଦିଆଯିବା ଦରକାର, କୋଶ୍ଚିନ୍ ପଚାରିଛି, ବୁଝିପାରିଲେ ନା? The minimum number of dose ପଚାରିଲା। କ'ଣ ନା dose of tetanus toxoid given, ବୁଝିଲ? ଦେବା ପାଇଁ କହିଛି ସେ, କେତେ ଦିଆହେବ ନା 1, 2, 3, 4। ତ ରାଇଟ୍ ଆନ୍ସର୍ କ'ଣ ହେବ? କେତେ ଡୋଜ୍ ଦିଆହେବ ପିଲେ? ନା ଏ ପ୍ରେଗନେଣ୍ଟ ୱିମେନ୍କୁ କେତେ ଡୋଜ୍ ଦିଆଯିବ ନା ଟୁ। ସମସ୍ତେ ହେତୁ ରଖ ନା ଟୁ ଡୋଜ୍ ଦିଆଯିବ, ଠିକ୍ ଅଛି। ତାପରେ ଦେଖିବା 12 number question, a sub center in ନା ହିଲି ଏରିଆ କଭର ଟୁ। ମାନେ ଗୋଟେ ଯେଉଁ ମାନେ କ'ଣ ସବ୍ ସେଣ୍ଟର ରହିଲା କେଉଁଠି ନା ହିଲି ଏରିଆରେ, ନା କେତେ ପପୁଲେସନକୁ କଭର କରିଥାଏ ସେ ପଚାରିଲା। ଏ ସବ୍ ସେଣ୍ଟର ନା in hilly area cover to, ଗୋଟେ ସବ୍ ସେଣ୍ଟରଟି କେଉଁ ହିଲି ଏରିଆକୁ ସେ କଭର କରିଥାଏ? 8000 ନା 3000 ନା 1000 ନା 5000? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ, ସମସ୍ତେ କୁହ। ଯେଉଁ ପ୍ଲେନ୍ ଏରିଆ ରହିଲା ପିଲେ, ସେଇଟା ହେଉଛି କେତେ ନା 5000। ଏ ପିଲାମାନେ କହିବେ କି 5000, କମେଣ୍ଟରେ କହିବେ ନା ଭୁଲ, ବୁଝିଲ? ଯେଉଁ ହିଲି ଏରିଆ ରହିବ ନା 3000 ପପୁଲେସନ୍, ଆଉ ପ୍ଲେନ୍ ଏରିଆ ରହିବ ଯେଉଁଟାକି 5000 ପପୁଲେସନ୍କୁ ନେଇ ଯେଉଁଟା ପ୍ଲେନ୍ ଏରିଆ ରହିବ, ଠିକ୍ ଅଛି। ସମସ୍ତେ ଏଥର ପ୍ଲେନ୍ ଏରିଆ କେତେ ନା 5000, ଠିକ୍ ଅଛି। ହିଲି ଏରିଆ କେତେ ନା 3000, ବୁଝିଲ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତାପରେ ଦେଖ 13 number question, the multipurpose worker in general ହେଲା ସର୍ଭେ ନା survey a rural population of, ନା ମଲ୍ଟିପର୍ପଜ୍ ୱାର୍କର ନା in general survey rural population of ନା କେତେ ନା 5000କୁ ନେଇକି ଜଣେ ମଲ୍ଟିପର୍ପଜ୍ ୱାର୍କର କେତେ ପପୁଲେସନରେ ସେବା ଦିଏ, ବୁଝିପାରିଲ? ମାନେ ସର୍ଭ କରେ। ତ କେତେ ନା 5000। ସମସ୍ତେ ହେତୁ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା, the concept of multipurpose health worker was given by. ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର କନସେପ୍ଟଟି ମାନେ ଦିଆଯାଇଛି ତ ବା କାହା ଦ୍ୱାରା କନସେପ୍ଟ ହୋଇଥିଲା ସେ ପଚାରିଲା, ବୁଝିପାରିଲ? ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର କାହା ଦ୍ୱାରା ଏଇ ଯେଉଁ କନସେପ୍ଟଟା ହେଇଥିଲା? କାଡାର ସିଂ କମିଟି, ବୁଝିପାରିଲେ?
ତ ରାଇଟ୍ ଆନ୍ସର୍ କ'ଣ ହେବ ନା କତାର ପିଲେ, ଠିକ୍ ଅଛି। କତାର ସିଂ କମିଟି ନା ନ୍ୟାସନାଲ୍ ହେଲ୍ଥ ପଲିସି ନା ଭୋର କମିଟି ନା ମୁଦଲିଆର କମିଟି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା କାତର ସିଂ କମିଟି, ଠିକ୍ ଅଛି। ଫାଷ୍ଟ ମୁଁ କହିଥିଲି କାତର ସିଂ କମିଟି, ଠିକ୍ ଅଛି। କିଛି ବି ଡାଉଟ୍ ଥିଲେ ଆପଣମାନେ ଡାଇରେକ୍ଟ DM କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣଙ୍କର ନିଶ୍ଚୟ ଆନ୍ସର୍ ଦେବି। ତ ସମସ୍ତେ ହେତୁ the concept of multipurpose health worker ନା କିଏ ନା କାତର ସିଂ କମିଟି। ସେ ଯେଉଁ କାତର ସିଂ କମିଟିରେ ଏଇ ଯେଉଁ କନସେପ୍ଟ ଥିଲା କ'ଣ ନା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଠିକ୍ ଅଛି। ଦେଖ, କାତର ସିଂ ଯେଉଁ କମିଟି ନା କେବେ ଯଦି ଗଠନ ହେଇଥିଲା, ଫାଉଣ୍ଡେଡ଼ ଯଦି ପଚାରିଲା କହିଲେ 1973 ଲେଖିକି ଆସିବ, ଠିକ୍ ଅଛି। ଦ କମିଟି ନା ହେଡେଡ଼ ବାଇ ଦ କ'ଣ ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ନା ହେଲ୍ଥ ଆଣ୍ଡ ହେଲା title. The Committee of Multipurpose Worker under Health and Family Planning was constituted to ନା form a framework ହେଲା integration of health and medical service ନା principal and supervisor level ହେଲା। ସମସ୍ତେ ହେତୁ ରହିଲା ସେମାନଙ୍କର ଟିକେ ପଢ଼ିଦେଲି, ଠିକ୍ ଅଛି, କତାର ସିଂର। ତାପରେ 15 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। 9 ନମ୍ବର କୋଶ୍ଚିନ୍ ତା ସହିତ 15 ନମ୍ବର କୋଶ୍ଚିନ୍ଟା ଆପଣଙ୍କୁ ଜଣାଇବାକୁ ପଡ଼ିବ, ଯଦ୍ୱାରା ଆପଣଙ୍କର ନାଁଟା ମୁଁ ଆନାଉନ୍ସମେଣ୍ଟ କରିବି ନେକ୍ସଟ ଭିଡ଼ିଓ। ନା କଜେଟିଭ୍ ହେଲା causative organisms of AIDS is? ତ ରାଇଟ୍ ଆନ୍ସର୍ ଦିଅନ୍ତୁ ପିଲେ। ରହୁଛି, ଜୟ ଜଗନ୍ନାଥ।